ଇଏମଆରଏସ୍ ବହଳଦାଠାରେ ୫ମ ରାଜ୍ୟସ୍ତରୀୟ ଅନ୍ତଃ ଇଏମଆରଏସ୍ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଇଏମଆରଏସ୍ ବହଳଦାଠାରେ ୫ମ ରାଜ୍ୟସ୍ତରୀୟ ଅନ୍ତଃ ଇଏମଆରଏସ୍ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟିତ ହୋଇଯାଇଛି। ଇଏମଆରଏସ୍ ବହଳଦାଠାରେ ୫ମ ରାଜ୍ୟ ସ୍ତରୀୟ ଅନ୍ତଃ ଇଏମଆରଏସ୍ କ୍ରୀଡ଼ା ପ୍ରତିଯୋଗିତା ଉଦ୍ଘାଟନ ଉତ୍ସବ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉଦ୍ଘାଟନୀ ଉତ୍ସବରେ ମୟୂରଭଞ୍ଜର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ନବଚରଣ ମାଝୀ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ରହି ବ୍ୟକ୍ତି ତଥା ସମାଜ ଜୀବନରେ କ୍ରୀଡ଼ାର ଆବଶ୍ୟକତା ଓ କ୍ରୀଡ଼ା ଦ୍ୱାରା କିପରି ନିଜକୁ ସୁସ୍ଥ ରଖି ମନ ଓ ବୃଦ୍ଧିର ବିକାଶ କରି ନୂତନ ଭାରତ ଓ ସଶକ୍ତ ଭାରତ ଗଠନ କରିହେବ ବର୍ଣ୍ଣନା କରିଥିବା ବେଳେ ସମାଜସେବୀ ତଥା ବରିଷ୍ଠ ସାମ୍ବାଦିକ ତୁଷାରକାନ୍ତ ମହାନ୍ତି ଅନ୍ୟତମ ଅତିଥି ଭାବରେ ଉପସ୍ଥିତ ଥିଲେ। ସ୍ଥାନୀୟ ଇଏମଆରଏସ୍ ବହଳଦାର ଅଧ୍ୟକ୍ଷ ବଳରାମ ବାରିକ ଉଦ୍ଘାଟନୀ ଭାଷଣ ଦେଇଥିବା ବେଳେ ରାଇରଙ୍ଗପୁର ଏକଲବ୍ୟ ଅଧ୍ୟକ୍ଷ ମାନସିଂ ବୈରବା ଧନ୍ୟବାଦ ଅର୍ପଣ କରିଥିଲେ। ବାବନଘାଟ ଉପଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ 100 ମିଟର ବାଳକ ଓ ବାଳିକା ଫାଇନାଲ ଦୌଡ଼ା ପ୍ରତିଯୋଗିତାକୁ ପତାକା ଦେଖାଇ ଆରମ୍ଭ କରିଥିବା ବେଳେ 5 ଥର ରଗ୍ବିରେ ଜାତୀୟ ପୁରସ୍କାର ପ୍ରାପ୍ତ ଜିତେନ୍ଦ୍ର ସିଂ 200 ମିଟର ଦୌଡ଼ା ପ୍ରତିଯୋଗିତାକୁ ପତାକା ଦେଖାଇ ଆରମ୍ଭ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମେନ୍ଦୁ ପରିଡ଼ାଙ୍କ report, Odia news.
Press the subscribe button to stay updated.